ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ଫନି ସମ୍ପର୍କିତ ଖବରରୁ। ଓଡ଼ିଶା ମୁହାଁ ଫନି। ପାଣିପାଗ ବିଭାଗର ସୂଚନା ଅନୁସାରେ ଫନି ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି। ସାରା ଓଡ଼ିଶାରେ ରହିବ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନିର ପ୍ରଭାବ। ଏବେ ଏହା ଆନ୍ଧ୍ରର ମଛଲିପଟ୍ଟନମଠାରୁ 760 କିଲୋମିଟର ଦୂରରେ ରହିଛି। ମେ 1 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫନି। ମେ 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ପୁରୀ ସଂଲଗ୍ନ ଉପକୂଳରେ ମାଡ଼ ହୋଇପାରେ ଫନି। ପୁରୀର ସାତପଡ଼ାଠାରୁ ଚନ୍ଦ୍ରଭାଗା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 175 କିଲୋମିଟର ରହିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମଗ୍ର ରାଜ୍ୟ ଉପରେ ପଡ଼ିବ ବାତ୍ୟା ଫନିର ପ୍ରଭାବ। ମେ 2ରୁ ମଧ୍ୟମ ଧରଣର ବର୍ଷା ଏବଂ 3ରୁ 4 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ମେ 1ରୁ 3 ପର୍ଯ୍ୟନ୍ତ ଧୀବରମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ତେବେ ବାତ୍ୟା ଫନିକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ଓଡ଼ିଶା ମୁହାଁ ହୋଇଛି ଘୂର୍ଣ୍ଣିଝଡ଼ ଫନି। ପାଣିପାଗ ବିଭାଗର ସୂଚନା ଅନୁସାରେ ଫନି ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି। ସାରା ଓଡ଼ିଶାରେ ରହିବ ଏହାର ପ୍ରଭାବ। ଏବେ ଏହା ଆନ୍ଧ୍ରର ମଛଲିପଟ୍ଟନମଠାରୁ 760 କିଲୋମିଟର ଦୂରରେ ଅଛି। ମେ 1 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫନି। ମେ 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ପୁରୀ ସଂଲଗ୍ନ ଉପକୂଳରେ ମାଡ଼ ହୋଇପାରେ ଫନି। ପୁରୀର ସାତପଡ଼ାଠାରୁ ଚନ୍ଦ୍ରଭାଗା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଯେଉଁଭଳି ଭାବରେ କୁହାଯାଇଛି କି ରହିବ ସର୍ବାଧିକ 175 କିଲୋମିଟର, ଏହା ଅନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ସମଗ୍ର ରାଜ୍ୟ ଉପରେ ନିଶ୍ଚିତ ଭାବରେ ବାତ୍ୟା ଫନିର ପ୍ରଭାବ ରହିବ। ମେ 2ରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 3ରୁ 4 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ଯେଉଁ ପବନର ବେଗ ଅଧିକ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା, ଆମ ପ୍ରତିନିଧି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ। ନିରୁପମା, ଆପଣ ଅଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରେ, ତ କିଭଳି ରହିବ ବାତ୍ୟା ଫନିର ପ୍ରଭାବ? କାହିଁକି ନା ବାତ୍ୟା ଫନିକୁ ନେଇକି ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅଛନ୍ତି। ପ୍ରକୃତରେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, କେତେ ଦିନ ଧରି ବର୍ଷା ଲାଗି ରହିବ ଏବଂ ବର୍ଷାର କେତେ ରହିବ ପରିମାଣ ଏବଂ କୋଉ କୋଉ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, କ'ଣ କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥା ହେଉଛି ସାମୁଦ୍ରିକ ବାତ୍ୟା ଫନିକୁ ନେଇ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଲାଗି ରହିଛି, ନିଶ୍ଚିନ୍ତ ଆଜି ପାଣିପାଗ ବିଭାଗ ପକ୍ଷରୁ ପାଣିପାଗ ନିର୍ଦ୍ଦେଶକ ଯାହା କହିବା କଥା ଯେ ଫନିର ପ୍ରଭାବ ଓଡ଼ିଶା ଉପରେ ରହୁଛି ଏବଂ ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଓ ପବନ ରହିବ, ତାହା ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯାହା କୁହାଯାଉଛି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା 5ଟାରୁ 5:30 ଭିତରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହେବ ଏବଂ ଏହା ଯାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯେଉଁ ଗତି କରୁଛି, ନିଶ୍ଚିନ୍ତ ଭାବରେ ଏହା ଓଡ଼ିଶା ଆଡ଼କୁ ମୁହାଁଉଛି ବୋଲି କହିପାରିବା ଏବଂ ଓଡ଼ିଶା ଉପକୂଳ କୂଳରେ ଯାହା କୁହାଯାଉଛି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଏବଂ ତାର ହିଁ ପ୍ରଭାବରେ ଆସନ୍ତାକାଲିଠାରୁ ପାଗ କୋହଲା ରହିବା ସହିତ ଆକାଶ ମେଘାଚ୍ଛନ୍ନ ରହିବ। କିନ୍ତୁ ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି, ତାର ପ୍ରଭାବରେ ହିଁ ଯେଉଁ ଉପକୂଳ ଓଡ଼ିଶାରେ ପାଖାପାଖି ପହଞ୍ଚିବା ପରେ ହିଁ ସାମୁଦ୍ରିକ ବାତ୍ୟା ଫନି 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ 2ରୁ 4 ତାରିଖ ବର୍ଷା ଲାଗି ରହିବ। ବିଶେଷ କରି ଆମେ ଯଦି କହିବା ଦକ୍ଷିଣ ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ତାର ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଏହି ସମୟରେ ଯାହା କୁହାଯାଉଛି ପବନର ବେଗ ମଧ୍ୟ ପାଖାପାଖି 70ରୁ 80 କିଲୋମିଟର ବେଗରେ ବହିବ ଏବଂ ଯଦି ଉପକୂଳ ଓଡ଼ିଶା ଦେଇ ଗତି କରୁଛି ତେବେ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ଅଧିକ ରହିବ। ଯଦି ଆମେ କହିବା ଯେଉଁଭଳି ଭାବରେ ଆଶଙ୍କା କରାଯାଉଛି ଯେ ଓଡ଼ିଶାରେ ଏହା ସ୍ଥଳଭାଗ ଛୁଇଁପାରେ ବା ହିଟ୍ କରିପାରେ ବୋଲି ଯେଉଁ କଥା ଆମେ କହୁଛୁ, ଯଦି ହିଟ୍ କରିବ ତେବେ ନିଶ୍ଚିନ୍ତ ଭାବରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ହିଟ୍ କରିବ, ତ ନିଶ୍ଚିନ୍ତ ଭାବରେ ବ୍ୟାପକ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି ଏବଂ ସେହି ସମୟରେ ପବନର ବେଗ 170ରୁ 180।
କିଲୋମିଟର ରହିବ ଏବଂ ଗଷ୍ଟି ୱିଣ୍ଡ ଯାହା କୁହାଯାଉଛି 200 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରିବାର ଯାହା ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା କରିଛି ପାଣିପାଗ ବିଭାଗ। କିନ୍ତୁ ଯାହା କୁହାଯାଉଛି ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଦିନ 11:30 ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହା କୁହାଯାଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହୋଇଛି ଏବଂ ଆହୁରି 36 ଘଣ୍ଟା ପରେ ଯଦି ଆମେ କହିବା 1 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ଯଦି କହିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ ବା ଓଡ଼ିଶା ଉପକୂଳ ପାଖାପାଖି ହେବ ଏବଂ ତାପରେ ହିଁ କୁହାଯିବ ଯେ ତାର ଗତିପଥ କେଉଁ ଆଡ଼କୁ ରହିବ। ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଓଡ଼ିଶା ଆଡ଼କୁ ମୁହାଁଉଛି ବାତ୍ୟା ଫନି, ତ ତାକୁ ହିଁ ଆକଳନ କରି ଦେଖିବା ଯଦି ଆକଳନ କରାଯାଉଛି 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜାଗାରେ ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ତାର ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ଯେଉଁଭଳି ଭାବରେ ଆମେ ଯଦି କହିବା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋଷ୍ଟାଲ ବେଲ୍ଟ ଯେଉଁ କଥା କହୁଛେ ଆମେ ଉପକୂଳ ଓଡ଼ିଶା, ସେଠିରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି କୁହାଯାଉଛି ଯଦି ଏହା ଓଡ଼ିଶା ଉପକୂଳ ଦେଇ ପ୍ରବେଶ କରି ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ନିଶ୍ଚିତ ଭାବରେ 2013ରେ ଯେଉଁ ଫାଇଲିନ୍ ସମୟରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଥିଲା ପୁଣି ସେଇଭଳି ସ୍ଥିତି ଦେଖିବାକୁ ମିଳିବ। କାରଣ ପୂର୍ବରୁ ଯେଉଁ ସବୁ କଥା ଆମେ ଯଦି କହିବା, ୟା ପୂର୍ବରୁ ତିତଲି କଥା କହିବା, ରୁଆନୋ କଥା କହିବା କିମ୍ବା ହୁଡହୁଡ କଥା ଯଦି ଆମେ କହିବା, ସେଥିରେ ମଧ୍ୟ ଏତେ ଭୟାବହ ସ୍ଥିତି ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଫନି ଯେଉଁଭଳି ଭାବରେ ସମୁଦ୍ର ଭିତରେ ନିଜର ବଳ ସଂଗ୍ରହ କରୁଛି ଏବଂ ଘଣ୍ଟା ପ୍ରତି ଯେଉଁଭଳି ଭାବରେ ଗତି କରୁଛି ଏବଂ ଓଡ଼ିଶା ଆଡ଼କୁ ଯେଉଁ ଗତିରେ ମୁହାଁଉଛି, ସେହା ଓଡ଼ିଶା ପହଞ୍ଚୁ ପହଞ୍ଚୁ ନିଶ୍ଚିତ ଭାବରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବ ଏବଂ ଯଦି ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ସ୍ଥଳଭାଗ ଛୁଏଁ ବା ଲ୍ୟାଣ୍ଡଫଲ୍ କରେ, ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ହେବ ବୋଲି ପୂର୍ବାନୁମାନ କରାଯାଉଛି।
ଓକେ, ନିଶ୍ଚିତ ଭାବରେ ନିରୁପମା, ଆପଣ ଯେମିତି କହୁଛନ୍ତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏ ଘୂର୍ଣ୍ଣିଝଡ଼ ଫନି ଏବଂ ଯେଭଳି ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଛି ଏବଂ ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଭାବ ପଡ଼ିପାରେ ଏବଂ ବେଶୀ କ୍ଷତିଗ୍ରସ୍ତ ହୋଇପାରେ। ତେବେ ନିରୁପମା, କୁହାଯାଉଛି କି ତିତଲି ଠାରୁ ଅଧିକ ରହିବ ଏହାର ପ୍ରଭାବ, ଫନିର ପ୍ରଭାବ। ତେବେ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ସବୁ ସତର୍କ ସୂଚନା କରାଯାଇଛି? ଏବଂ ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଜାଣିବାକୁ ଚାହିଁବୁ ତାର ଉତ୍ତର ଆପଣଙ୍କଠାରୁ, ମଛଲିପଟ୍ଟନମ ଠାରୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ କେତେ କିଲୋମିଟର ଦୂରରେ ରହିଛି ଏଇ ଯେଉଁ ଘୂର୍ଣ୍ଣିଝଡ଼ ଫନି, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ପ୍ରଥମ କଥା ସ୍ପଷ୍ଟ କରି ଦିଆଯାଉଛି, ଦିନ 10ଟା ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ମିଳିଥିଲା ଯେ ମଛଲିପଟ୍ଟନମ ଠାରୁ ତାହା 760 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଥିଲା ବାତ୍ୟା ଫନି। ତେବେ ଯେଉଁ କଥା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ରହୁଛି ଏବଂ ସମୁଦ୍ରକୁ ଯିବା ପାଇଁ ଆଜିଠାରୁ ହିଁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ। ଏମାନେ ଯେଉଁମାନେ ଭିତରକୁ ଯାଇଛନ୍ତି ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି। ସେଇଭଳି ଭାବରେ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ ତିତଲି ଠାରୁ ଏହା ଭୟାବହ, ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଏହା ପୂର୍ବରୁ ତିତଲି କୁହାଯାଉ, ହୁଡୁଡ କୁହାଯାଉ କିମ୍ବା ରୁଆନୋ ଯେଉଁ ଆସିଥିଲା, ସେ ସମସ୍ତ ବାତ୍ୟା ଠାରୁ ଏହାର ଇଣ୍ଟେନ୍ସିଟି ଯଦି ଆମେ କହିବା ନିଶ୍ଚିତ ଭାବରେ ଅଧିକା ରହିଛି ଏବଂ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ନିଶ୍ଚିତ ଭାବରେ ସ୍ଥଳଭାଗ ଛୁଇଁବ କିମ୍ବା ଓଡ଼ିଶା ଉପକୂଳ ଦେଇ ଗତି କରିବ। ଏଇ ଦୁଇଟିର ଚିତ୍ର ଏପର୍ଯ୍ୟନ୍ତ ମଧ୍ୟ ବାକି ରହିଛି ଯେ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ ନା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ, ଏ ଚିତ୍ର ଏପର୍ଯ୍ୟନ୍ତ ବାକି ରହିଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ, କିନ୍ତୁ ଲ୍ୟାଣ୍ଡଫଲ୍ ନିଶ୍ଚିତ ଭାବରେ କରିବ, କିନ୍ତୁ ମୋଟାମୋଟି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିପାରେ।
କିନ୍ତୁ
ସତର୍କ ସୂଚନା ଜାରି କରାଯାଇଛି ମତ୍ସ୍ୟଜୀବୀମାନଙ୍କ ପାଇଁ, ସମୁଦ୍ର ଭିତରକୁ ନ ଯିବା ପାଇଁ ମନା କରାଯାଇଛି। ତା ସହିତ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ମଛଲିପଟ୍ଟନମ ଠାରୁ 760 କିଲୋମିଟର ଦୂରରେ ରହିଛି ଘୂର୍ଣ୍ଣିଝଡ଼ ଫନି ଏବଂ ଯାହାକୁ ନେଇକି ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୁହାଯାଉଛି କି ତିତଲି ହୁଡହୁଡ ଠାରୁ ଏହାର ପ୍ରଭାବ ଅଧିକ ରହିପାରେ ଏବଂ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ପବନର ବେଗ ସର୍ବାଧିକ 175 କିଲୋମିଟର ନିଶ୍ଚିତ ଭାବରେ ରହିପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସମୁଦ୍ର କୂଳିଆ ଲୋକମାନଙ୍କୁ ଦରକାର ପଡ଼ିଲେ ସ୍ଥାନାନ୍ତରିତ କରାଯିବ। ସେସବୁ ଜିଲ୍ଲାକୁ ଆଗୁଆ ଅଗ୍ନିଶମ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯିବ। ଏସ୍ଆର୍ସି କହିଛନ୍ତି, ପୁରୀରୁ କେନ୍ଦ୍ରାପଡ଼ା ଭିତରେ ଫନି ଲ୍ୟାଣ୍ଡଫଲ୍ କରିପାରେ, ତେବେ ଆଗକୁ ଏହା ଅଧିକ ସ୍ପଷ୍ଟ ହୋଇଯିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି।
ଆମେ ଯେଉଁ ଭାରତ ମହାସାଗରରେ ବେ ଅଫ୍ ବେଙ୍ଗଲରେ ଯେଉଁ ସାଇକ୍ଲୋନ୍ଟି ଉତ୍ପନ୍ନ ହେଇଛି, ତା ଉପରେ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ। ମୁଖ୍ୟତଃ ଆମେ ଯେଉଁ ଆମର ଭାରତୀୟ ପାଣିପାଗ ବିଭାଗ ରହିଛି, ତାଙ୍କର ସୂଚନା ଉପରେ ନିର୍ଭର କରୁଛୁ। ତା ଛଡ଼ା ପୃଥିବୀର ବିଭିନ୍ନ ଯେଉଁ ସଂସ୍ଥା ରହିଛି, ଯେଉଁଥିରେ କି ବିଶେଷଜ୍ଞ ବୈଜ୍ଞାନିକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଇଣ୍ଡିଆନ୍ ଓସେନ୍ରେ ହେଇଛି, ତା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ସମସ୍ତ ଯେଉଁ ସୋର୍ସ ରହିଛି, ସେଥିର ଯେଉଁ ଇନଫର୍ମେସନ୍ ରହିଛି, ସେଗୁଡ଼ିକୁ ଆମେ ଅନୁଧ୍ୟାନ କରୁଛୁ। ଏବଂ ବର୍ତ୍ତମାନର ଆଇଏମ୍ଡିର ସୂଚନା ଅନୁସାରେ ଯେ ଯେଉଁ ସାଇକ୍ଲୋନ୍ଟି ରହିଛି ବେ ଅଫ୍ ବେଙ୍ଗଲରେ, ତା ଆଉ କିଛି ସମୟ ନର୍ଥ ୱେଷ୍ଟ ଆଡ଼କୁ ଯିବ, ତାପରେ ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ଯାଇ ଓଡ଼ିଶା କୋଷ୍ଟରେ 3 ତାରିଖ ଦିନ ପ୍ରାୟ ସନ୍ଧ୍ୟାବେଳକୁ ଏଇଟା ଛୁଇଁବାର ଆଶା ରହିଛି। ଏବଂ ସେଭଳି ମଧ୍ୟ ୟୁଏସ୍ ନେଭି ଏବଂ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ସେ ମଧ୍ୟ ସୂଚନା ଆମ ପାଖକୁ ପଠାଉଛନ୍ତି। କିନ୍ତୁ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରିସାଇଜଲି ଏଇଟା ହିଟ୍ କରିବ, ସେଇ ସୂଚନାକୁ ଆମେ ଅପେକ୍ଷା କରିଛୁ ଏବଂ ଆଗାମୀ ସମୟରେ ଆମେ ସଠିକ୍ ସୂଚନା ପାଇବୁ ଏବଂ ସେଇ ସୂଚନା ଉପରେ ଆମେ ମଧ୍ୟ ଅଧିକ କାର୍ଯ୍ୟକ୍ରମ କରିବୁ। ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଯେଉଁ ଗତକାଲିର ଯେଉଁ ବିଭିନ୍ନ ଏଜେନ୍ସି ପାଖରୁ ଆମେ ସୂଚନା ପାଇଥିଲୁ, ଆମେ ଦେଖୁଛୁ ଯେ ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏ ସାଇକ୍ଲୋନ୍ଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗମାନଙ୍କୁ ନେଇକି ବୈଠକ କରାଯାଇଛି। ତା ଛଡ଼ା ଆମର ରେଗୁଲାରଲି ଟାଇମ୍ ଟୁ ଟାଇମ୍ ଜିଲ୍ଲାପାଳମାନଙ୍କ ସହିତ ଆମର ଯେଉଁ ସୂଚନା ଆଦାନ ପ୍ରଦାନ ହେଉଛି। ତା ଛଡ଼ା ଆମର 20ଟି ଯେଉଁ ଓଡ୍ରାଫ୍ର ୟୁନିଟ୍ ରହିଛି, 335ଟି ଫାୟାର ସର୍ଭିସେସ୍ର ୟୁନିଟ୍ ରହିଛି, ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ରହିଛି, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି ଏବଂ ମାନେ ଅଳ୍ପ ସମୟ ପରେ ଆମେ ତାଙ୍କୁ ମଧ୍ୟ ଆସନ୍ତା ଆଗାମୀ ସୂଚନା ଅନୁସାରେ ଆମେ ତାଙ୍କୁ ମଧ୍ୟ ଡିପ୍ଲୟ କରିବୁ।
ଘୂର୍ଣ୍ଣିଝଡ଼ ଫନିକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ବାତ୍ୟା ଆସୁଥିବାରୁ ଅଗ୍ନିଶମ ବିଭାଗର ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏଥିସହିତ ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଜିଲ୍ଲାରେ ପହଞ୍ଚିବେ 347 ଅତିରିକ୍ତ କର୍ମଚାରୀ। କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବାଲେଶ୍ୱର ଏବଂ ଭଦ୍ରକରେ ଏମାନେ ଯୋଗଦେବେ। କଟକରେ 60 ଏବଂ ଭୁବନେଶ୍ୱରରେ 30 ଜଣ କର୍ମଚାରୀଙ୍କୁ ରଖାଯାଇଛି। ସବୁ ଜିଲ୍ଲା ମୁଖ୍ୟାଳୟରେ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟର ଯାଞ୍ଚ କରିବେ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ମହାନିର୍ଦ୍ଦେଶକ ବିକେ ଶର୍ମା।
ପ୍ରଥମ କଥା ହେଉଛି ଯେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଫେକ୍ଟ ହେବ ବୋଲି ଆମେ ଆଶା କରୁଛୁ, ସେ ଡିଷ୍ଟ୍ରିକ୍ଟର ଯେଉଁମାନେ ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନେ ଇଚ୍ ଆଣ୍ଡ ଏଭ୍ରି ଫାୟାର ଷ୍ଟେସନକୁ ଯିବେ ଏବଂ ସେଠିକାର ମ୍ୟାନ୍ ପାୱାର ଏବଂ ସେଠିକା ଇକ୍ୱିପମେଣ୍ଟ ଏବଂ ଫୁଏଲ୍ ପୋଜିସନ୍, ଭେହିକିଲ୍ ପୋଜିସନକୁ ସେମାନେ ଚେକ୍ କରିବେ ଏବଂ ସେଗୁଡ଼ିକ ଠିକ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ନର୍ଦର୍ନ ରେଞ୍ଜ ଯେଉଁଗୁଡ଼ାକ ଆଫେକ୍ଟେଡ୍, ଯେଉଁ ଆପଣ ନର୍ଦର୍ନ ରେଞ୍ଜର ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଏଗୁଡ଼ିକ ଆଫେକ୍ଟେଡ୍ ହେବାର ପସିବିଲିଟି ନାହିଁ। ତେଣୁ ସେଠୁ ଆମେ ଟୋଟାଲ 372 man power with 186 power boat ଏବଂ 150 ଟାୱାର ଲାଇଟ୍ ଆମେ ସେଠୁ ମୋବିଲାଇଜ୍ କରୁଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଜି ରାତି ସୁଦ୍ଧା ସବୁ ଫାୟାର ଷ୍ଟେସନ, ଆମର କୋଷ୍ଟାଲ ବେଲ୍ଟରେ ଯେତେ ଫାୟାର ଷ୍ଟେସନ ଅଛି, ପର୍ଟିକୁଲାରଲି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯେଉଁଠିକି ଆଫେକ୍ଟେଡ୍ ହେବାର ଅଛି, ସେଠି ଆମେ ଅଧିକା man power with power saw, tower light pre positioning କରୁଛୁ।
ଭୟଙ୍କର ରୂପ ଧରିବାରେ ଲାଗିଛି ସାମୁଦ୍ରିକ ବାତ୍ୟା ଫନି। ବ୍ରହ୍ମପୁର ଗୋପାଳପୁର ସ୍ଥିତ ଡପ୍ଲର ରାଡାର କେନ୍ଦ୍ରର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଅନୁସାରେ ମେ 1ରୁ ଏନେଇ ସ୍ପଷ୍ଟ ସୂଚନା ମିଳିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ବାତ୍ୟାର ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯିବା ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ହେଡ୍କ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 77ଟି ବାତ୍ୟା ଆଶ୍ରୟସ୍ଥଳୀ, 300ଟି ସ୍କୁଲ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବା ସହିତ ସେଠାରେ ସ୍ଥାନାନ୍ତରିତ ଲୋକଙ୍କ ପାଇଁ ଖାଦ୍ୟ, ମେଡିସିନ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଅଞ୍ଚଳବାସୀ।
ଓଡ଼ିଶା ଆଡ଼କୁ ତାମାନେ ମୁହାଁଇଛି। ଓଡ଼ିଶା ଉପକୂଳକୁ ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ତାର ପ୍ରେଡ଼ିକ୍ସନ୍ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ଯାହା ଏହାରି ପ୍ରଭାବରେ ଯାହା ଆମେ ଏକ୍ସପେକ୍ଟ କରୁଛୁ, 2 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶାର ଉପକୂଳ ଡିଷ୍ଟ୍ରିକ୍ଟମାନଙ୍କରେ ମଡରେଟ୍ ରେନଫଲ୍ ହେଇପାରେ ଏବଂ 3 ତାରିଖକୁ ତାର ମାନେ ରେନଫଲ୍ ଇଣ୍ଟେନ୍ସିଟିଟା ବଢ଼ିଯିବ।
जो ଚେତାବନୀ ଆସିଛି ଆଇଏମଡି ତରଫରୁ, ତାକୁ ସାମ୍ନା ରଖିକେ ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ଯେହେତୁ ମାନେ ରେନ୍, ବର୍ଷାର ବି ବହୁତ ପସିବିଲିଟି ଅଛି, ହେଭି ରେନଫଲ୍ର ପସିବିଲିଟିଜ୍ ଅଛି, ତାକୁ ସାମ୍ନା ରଖିକେ ଏ जो ଲାଷ୍ଟ ଟାଇମ୍ ତିତଲିରେ ଆଫେକ୍ଟେଡ୍ ଏରିଆ, ତ ତାକୁ ପ୍ରାୟୋରିଟି ବେସ୍ରେ we will shift.
ନା ଶୁଣିଲେ ଭୟ ଲାଗୁଛି, କିନ୍ତୁ କେତେ ଲୋକ ଶୁଣିବେ, କେତେ ଲୋକ ନ ଶୁଣିବେ। କ'ଣ ପାଇଁ ହେଲେ କାହାକୁ ମାନେ କିଛି କଷ୍ଟ ଲାଗିବ, ଅସୁବିଧା ହୋଇଥିବ, ଖାଇବା ପିଇବା ଅସୁବିଧା ହୋଇଥିବ, ହେଲେ ଜାଣ ମାନେ ଜୀବନ ଛାଡ଼ି ଯିବେ, ବାଧ୍ୟ ଯିବ।
ସେପଟେ ଗତକାଲି ରାତିରୁ ଫନି ସତର୍କତା ଜାରି କରାଯିବା ସହିତ କୋଣାର୍କର ଚନ୍ଦ୍ରଭାଗାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ମତ୍ସ୍ୟଜୀବୀଙ୍କୁ ଅବଗତ କରାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସ୍ୱେଚ୍ଛାସେବୀ ଏବଂ ପ୍ରଶାସନିକ ଅଧିକାରୀ ସେମାନଙ୍କ ସାହିକୁ ଯାଇ ଜଣାଇଛନ୍ତି। ଫନିର ମୁକାବିଲା ପାଇଁ କୋଣାର୍କରେ ନାଳକୁ ସଫେଇ କରାଯିବା ଆରମ୍ଭ କରାଯାଇଛି। ଆବଶ୍ୟକ ପଡ଼ିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସେହି 3 ଦିନ ପାଇଁ ବନ୍ଦ ରଖାଯିବା ସହିତ ଏଏସ୍ଆଇ ସହିତ ଆଲୋଚନା ହୋଇଛି। ଜିଲ୍ଲାପାଳ ମଧ୍ୟ ଏଏସ୍ଆଇ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଗତଥର ଯେମିତି ତିତିଲିରେ ଆମେ ଯେମିତି ଇଭାକୁଏସନ୍ ପ୍ରୋସେସ୍ କରିଥିଲୁ, ସେମାନଙ୍କୁ ଇଭାକୁଏସନ୍ ପ୍ରୋସେସ୍ କରିବା ପାଇଁ ଆମକୁ ମାନେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମାନେ ରୋଗୀମାନେ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ଦେଇଛନ୍ତି। କୌଣସି ଧନ ଜୀବନ ଯେମିତି ଯିବ ନାହିଁ, ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ଅଛି ଏବଂ ତାହା ସେଇ ଅନୁସାରେ ଆମେ ବର୍ତ୍ତମାନ ପୁରା ସଜାଗ ଅଛୁ। ବାହାର ଡ୍ରେନ୍ ଗୁଡ଼ିକ କ୍ଲିନ୍ କରିବା ପାଇଁ ଯେଉଁଟା ଅଛି, ଆମେ ଆରମ୍ଭ କରୁଛୁ। ଆସନ୍ତାକାଲିଠୁ 3 ଦିନ ଭିତରେ ଆମେ ସବୁ କରିବୁ ବୋଲି ଆମର ଆଶା ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଅଛୁ। ବୈଠକରେ ଯେପରି ଗତଥର ଯାହା ହେଇଥିଲା, ତାଠୁ ଆହୁରି ବେଟର ୱେରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚୟ କରିପାରିବୁ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ 341 କୋଟିର ଆଗୁଆ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ପଦକ୍ଷେପ ନେଇଛି। ଓଡ଼ିଶା ସମେତ 4 ରାଜ୍ୟକୁ 1086 କୋଟିର ଆଗୁଆ ସହାୟତା ମିଳିବ। ଓଡ଼ିଶାକୁ 340.87 କୋଟି, ଆନ୍ଧ୍ରକୁ 200.25 କୋଟି ଟଙ୍କା ମିଳିବ। ସେହିପରି ତାମିଲନାଡୁକୁ 309.37 କୋଟି ଏବଂ ପଶ୍ଚିମବଙ୍ଗକୁ 235.50 କୋଟି ଟଙ୍କା ମିଳିବ। ବାତ୍ୟାର ପୂର୍ବ ପ୍ରସ୍ତୁତି ଏବଂ ରିଲିଫ କାର୍ଯ୍ୟ ପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ମିଳିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟିର ନିଷ୍ପତ୍ତି ଆଧାରରେ ଏମ୍ଏଚ୍ଏ ଏହି ପଦକ୍ଷେପ ନେଇଛି।